13 ଗୋଟି ପଞ୍ଚାୟତରେ ଆଜି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଏକ ବିଶାଳ ରୋଡ ଶୋ ଦେଖିବାକୁ ମିଳିଥିଲା।
କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନୀଙ୍କର ମାଟି, ତୁଳସୀ କ୍ଷେତ୍ର ଏବଂ ଯେଉଁଠି ବିଜୁ ବାବୁ ଲଢ଼ିକି ଜିତିକି ଯାଇଛନ୍ତି, ବଡ଼ ବଡ଼ ନେତା ଏଠି ବିଜୁ ଜନତା ଦଳର ସବୁବେଳେ ଜିତିକି ଯାଇଛନ୍ତି ଜନତା ଦଳର। ତ ମୁଁ ବହୁତ ମାତ୍ରାରେ ଭଗବାନଙ୍କ ପାଖରେ ଋଣୀ, ନବୀନ ବାବୁଙ୍କ ପାଖରେ ଋଣୀ ଏବଂ ଜନସାଧାରଣଙ୍କ ପାଖରେ ଋଣୀ କି ମୋତେ ମୌକା ମିଳିଛି ସେଇ ମାଟିରୁ ଲଢ଼ିବା ପାଇଁ ଏବଂ ସେ ମାଟିକୁ ମୋର କର୍ମଭୂମି ହିସାବରେ ଗ୍ରହଣ କରିବା ପାଇଁ। ମୁଁ ସେଠି କାମ କରିବା ପାଇଁ ଆସିଛି, ଜନତାଙ୍କ ସାଙ୍ଗରେ ରହିବା ପାଇଁ ଆସିଛି, ସେ ମାଟିର ସେ ଅଞ୍ଚଳର ଉନ୍ନତି ଓ ପ୍ରଗତି ପାଇଁ ଆସିଛି।
ଏହି ମୋଟର ସାଇକେଲ ରାଲି ନବଙ୍ଗ ପଞ୍ଚାୟତରୁ ଆରମ୍ଭ ହୋଇ କରଞ୍ଜିଆ ପଞ୍ଚାୟତ ଅଭିମୁଖେ ଯାଇଥିଲା। ଏହି ଶୋଭାଯାତ୍ରାରେ ଗ୍ରାମ ମଧ୍ୟ ଦେଇ ଯାଉଥିବା ବେଳେ ଅଭୂତପୂର୍ବ ଲୋକ ସମର୍ଥନ ଦେଖିବାକୁ ମିଳିଥିଲା। ଏହି ରାଲିରେ ଯାଉଥିବା ଖୋଲା ଜିପ୍ରେ ପ୍ରାର୍ଥୀମାନଙ୍କ ସହ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ସାହୁ, ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ, ନରେନ୍ଦ୍ର ରାଉତରାୟ, ସ୍ୱାଧୀନ ମହାନ୍ତି, ବିବେକାନନ୍ଦ ରାଉତରାୟ, ଯୁବ ବିଜେଡି ସଭାପତି ତାପସ କୁମାର ସାହୁ, ଯୁବ ସଂଗଠନ ଜନ୍ମଜୟ ଖିଲାରଙ୍କ ଏବଂ ପଞ୍ଚାନନ ଶତପଥୀ ପ୍ରମୁଖ ଏହି ରାଲିର ନେତୃତ୍ୱ ନେଇଥିଲେ। ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।